ଡାଲି ପ୍ରତିଦିନ ଭାରତୀୟ ଖାଦ୍ୟର ଏକ ଅତ୍ୟାବଶ୍ୟକ ଅଂଶ। ମୁଗ, ଚଣା, ମସୁର ଏବଂ ହରଡ଼ ଭଳି ଡାଲି ପ୍ରତ୍ୟେକ ଘରେ ଖିଆଯାଏ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ପ୍ରତ୍ୟେକ ଡାଲିର ଏକ ଭିନ୍ନ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟ ପ୍ରଭାବ ଥାଏ? ଆମେ ପ୍ରାୟତଃ ସ୍ୱାଦ କିମ୍ବା ଅଭ୍ୟାସ ଅନୁସାରେ ଡାଲି ବାଛୁ, କିନ୍ତୁ ସଠିକ୍ ଡାଲି ବାଛି ଆମ ପାଚନ, ହୃଦୟ ସ୍ୱାସ୍ଥ୍ୟ, ଓଜନ ଏବଂ ରକ୍ତ ଶର୍କରା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଶରୀରକୁ ମଜବୁତ କରିବା, ମାଂସପେଶୀର ସଠିକ୍ କାର୍ଯ୍ୟ ସୁନିଶ୍ଚିତ କରିବା ଏବଂ ଦିନସାରା ଶକ୍ତି ସ୍ତର ବଜାୟ ରଖିବା ପାଇଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ଜରୁରୀ। ସାଧାରଣତଃ ଆମର ଦୈନନ୍ଦିନର ଖାଦ୍ୟରେ ବ୍ୟବହୃତ ଡାଲି ମଧ୍ୟ ପ୍ରୋଟିନ୍ର ଏକ ଉତ୍କୃଷ୍ଟ ଉତ୍ସ ଭାବରେ କାର୍ଯ୍ୟ କରେ। କିନ୍ତୁ ପ୍ରାୟତଃ ପ୍ରଶ୍ନ ଉଠେ, କେଉଁ ନିର୍ଦ୍ଦିଷ୍ଟ ଡାଲିରେ ସର୍ବାଧିକ ପରିମାଣର ପ୍ରୋଟିନ୍ ଥାଏ ଏବଂ କେଉଁଗୁଡ଼ିକୁ ଜଣଙ୍କର ଦୈନନ୍ଦିନ ଖାଦ୍ୟରେ ସାମିଲ କରାଯିବା ଉଚିତ? କୋଳଥ ଡାଲି ପ୍ରୋଟିନ୍ର ଏକ ଉତ୍କୃଷ୍ଟ ଉତ୍ସ। ପ୍ରତି 100 ଗ୍ରାମ ଡାଲିରେ ପ୍ରାୟ 22ରୁ 24 ଗ୍ରାମ ପ୍ରୋଟିନ୍ ଥାଏ। ପ୍ରୋଟିନ୍ ବ୍ୟତୀତ ଏହା ଫାଇବର, ଆଇରନ୍ ଏବଂ କ୍ୟାଲସିୟମରେ ମଧ୍ୟ ଭରପୁର ଏବଂ ଓଜନ ହ୍ରାସ ଏବଂ କିଡନୀ ଷ୍ଟୋନ୍ ପାଇଁ ଏହାକୁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ସେହିପରି ବିରି ଡାଲି ହେଉଛି ପ୍ରୋଟିନ୍ ପାଇଁ ସବୁଠୁ ଭଲ। ପ୍ରତି 100 ଗ୍ରାମରେ ପ୍ରାୟ 25 ଗ୍ରାମ ପ୍ରୋଟିନ୍ ଥାଏ, ଯାହା ମାଂସପେଶୀକୁ ମଜବୁତ କରିବାରେ ଏବଂ ଶରୀରକୁ ଶକ୍ତି ପ୍ରଦାନ କରିବାରେ ସାହାଯ୍ୟ କରେ। ମସୁର ଏବଂ ମୁଗ ଡାଲି। ଏଗୁଡ଼ିକ ବ୍ୟତୀତ ମସୁର ଡାଲି ଏବଂ ମୁଗ ଡାଲି ମଧ୍ୟ ପ୍ରୋଟିନ୍ରେ ଭରପୁର। ଏହି ଦୁଇଟି ଡାଲି ହାଲୁକା ଏବଂ ସହଜରେ ହଜମ ହୋଇପାରେ, ତେଣୁ ଏହାକୁ ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ସାମିଲ କରିବା ଲାଭଦାୟକ ହେବ। ସେହିପରି ହରଡ଼ ଡାଲି ପ୍ରୋଟିନ୍ର ଏକ ଉତ୍କୃଷ୍ଟ ଉତ୍ସ, ଯେଉଁଥିରେ ପ୍ରାୟ 20ରୁ 25% ପ୍ରୋଟିନ୍ ଥାଏ। ଏଥିରେ ଫାଇବର, ଆଇରନ୍, ଫଲେଟ୍ ଏବଂ ମ୍ୟାଗ୍ନେସିୟମ୍ ମଧ୍ୟ ଭରପୁର ଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ହାର୍ଟ ସ୍ୱାସ୍ଥ୍ୟ ପାଇଁ ଲାଭ ମିଳିଥାଏ।